ଫେସବୁକ୍ରେ ମୃତ୍ୟୁର ମିଛ ଖବରକୁ ନେଇ ଥମୁନି ବିବାଦ। ମନ୍ତ୍ରୀ ପ୍ରତାପ ଜେନାଙ୍କ ପୋଷ୍ଟକୁ ବିରୋଧ କରିବାକୁ ଯାଇ ବିଜେପି ନେତା ସିକନ୍ଦର ଅଲି ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହା ବିବାଦକୁ ଆହୁରି ବଢ଼ାଇ ଦେଇଛି। ସିକନ୍ଦର ଜାଣିଶୁଣି ପ୍ରତାପ ଜେନାଙ୍କ ସମ୍ପର୍କରେ ଲେଖିଛନ୍ତି, ପ୍ରତାପ ଜେନାଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ମର୍ମାହତ। ଆଉ ଏଭଳି ଲେଖିବାର କିଛି ସମୟ ପରେ ଲେଖିଛନ୍ତି, ମୁଁ କରିଥିବା ପୋଷ୍ଟ ପାଇଁ ଦୁଃଖ ପ୍ରକାଶ କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ଅଜାଣତରେ ଭୁଲ କରିବା ଏବଂ ଜାଣିଶୁଣି ଭୁଲ କରିବା ଭିତରେ ଯେଉଁ ତଫାତଟି ଅଛି, ସେହି ତଫାତକୁ ହିଁ ବୟାନ କରୁଛି ଏହି ଦୁଇଟି ସୋସିଆଲ ମିଡିଆ ପୋଷ୍ଟ। ଗୋଟିଏ ପୋଷ୍ଟ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କର, ଆଉ ଅନ୍ୟଟି ହେଉଛି ବିଜେପି ନେତା ସିକନ୍ଦର ଅଲିଙ୍କ ଫେସବୁକ୍ ପୋଷ୍ଟ। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସମ୍ପର୍କରେ ଏକ ଭୁଲ ତଥ୍ୟକୁ ନେଇ ସୃଷ୍ଟି ହୋଇଛି ଏହି ବିବାଦ। ଜୀବିତ ମଣିଷ ପାଇଁ ଶୋକବାର୍ତ୍ତା, ଚର୍ଚ୍ଚାରେ ପ୍ରତାପ ଜେନାଙ୍କ ପୋଷ୍ଟ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସମ୍ପର୍କରେ କୌଣସି ଆଧାରରୁ ଭୁଲ ତଥ୍ୟ ପାଇ ମନ୍ତ୍ରୀ ପ୍ରତାପ ଜେନା ଫେସବୁକ୍ରେ ଲେଖିଥିଲେ, ସମୀର ଦେ ଆଉ ନାହାନ୍ତି, ଯାହା ତାଙ୍କୁ ମର୍ମାହତ କରିଛି। ଏଭଳିକି ତାଙ୍କ ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜଣାଇଥିଲେ। ଆଉ ଯେତେବେଳେ ଜାଣିଲେ ଯେ ସମୀର ଦେ ସୁସ୍ଥ ଅଛନ୍ତି, ତୁରନ୍ତ ତାଙ୍କ ପୋଷ୍ଟକୁ ହଟାଇ ଦେଇଥିଲେ। ଆଉ ଏହାପରେ ସାମ୍ନାକୁ ଆସିଥିଲା ବିଜେପି ନେତା ସିକନ୍ଦର ଅଲିଙ୍କ ଫେସବୁକ୍ ପୋଷ୍ଟ, ଯେଉଁଥିରେ ସେ ଲେଖିଥିଲେ, ବାଲେଶ୍ୱର ଉପନିର୍ବାଚନ ପ୍ରଚାର କରୁଥିବା ସମୟରେ ହଠାତ୍ ହୃଦଘାତରେ ପୀଡ଼ିତ ହୋଇ ଆମ ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ମର୍ମାହତ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ଏହି ଫେସବୁକ୍ ପୋଷ୍ଟ କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ତାହା ଆପଣ ଠିକ୍ ଭାବେ ଜାଣିପାରିବେ ଯଦି ଆପଣ ସିକନ୍ଦର ଅଲିଙ୍କ ପରବର୍ତ୍ତୀ ପୋଷ୍ଟଟି ଦେଖିବେ। ସେଥିରେ ସେ ଲେଖିଛନ୍ତି, ଗତକାଲି ଏକ ଭୁଲ ତଥ୍ୟ ଶୁଣି ମୁଁ କରିଥିବା ପୋଷ୍ଟ ପାଇଁ ଦୁଃଖ ପ୍ରକାଶ କରୁଛି। ଜଗନ୍ନାଥଙ୍କ ନିକଟରେ ପ୍ରତାପ ବାବୁଙ୍କ ସୁସ୍ଥ ନିରାମୟ ଦୀର୍ଘ ଜୀବନ କାମନା କରୁଛି। ଆଉ ଏହି ସମ୍ପର୍କରେ ଯେଉଁ ସଫେଇ ରଖିଛନ୍ତି ସିକନ୍ଦର ଅଲି, ତାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ।
ଦେଖନ୍ତୁ, ସିଏ ଭୁଲ କରିଥିଲେ, କ'ଣ କରିଥିଲେ, ସେ ତା ଉତ୍ତର ସିଏ ଦେବେ। ମୁଁ ଯେତେବେଳେ ଖବରଟା ପାଇଲି, ମୋର କର୍ତ୍ତବ୍ୟ ହେଲା, ଯେହେତୁ ମୋ ଘର ପାଖର ଲୋକ ଏବଂ ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀ, ମୁଁ ଯେତେବେଳେ ଖବର ପାଇଲି, ଯେମିତି ସିଏ ଭୁଲ ଖବରଟା ପାଇଲେ, ସେମିତି ମୁଁ ବି ଭୁଲ ଖବରଟା ପାଇଲି। ମୁଁ କିନ୍ତୁ ସକାଳେ ସେଟାକୁ ସଠିକ୍ କରିଦେଲି। ମୁଁ ତାପରେ ମୋ ନିଜ ଭୁଲଟାକୁ ମୁଁ ଜାଣିପାରିଲି ଏବଂ ମୁଁ ସେଥିରେ ନିଜ ଦୁଃଖ ପ୍ରକାଶ କଲି ମୁଁ ଏବଂ ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଛି। ଏଥିରେ ଆଉ ଅନ୍ୟ କୌଣସି ବିବାଦ ବି ନାହିଁ ଭାବୁଛି।
ଗୋଟିଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ନିଶ୍ଚିତ ନ ହୋଇ ସେ ସମ୍ପର୍କରେ ସର୍ବସାଧାରଣ ମାଧ୍ୟମରେ ମତ ରଖିବା କେତେ ବଡ଼ ସମସ୍ୟା ସୃଷ୍ଟି କରିପାରେ, ତାହା ମନ୍ତ୍ରୀ ପ୍ରତାପ ଜେନାଙ୍କ ପୋଷ୍ଟରୁ ସ୍ପଷ୍ଟ ବାରି ହେଉଛି। ସେହିପରି ପ୍ରତିବାଦ କରିବା ଆଳରେ ସବୁ ଜାଣିଶୁଣି ବିରୋଧ କରିବା ବାହାନାରେ ବିଭ୍ରାନ୍ତିକର ତଥ୍ୟ ରଖିବା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।